ଅଭାବ ଅନଟନ ମଧ୍ୟରେ ସଫଳତାର ଅନନ୍ୟ ଉଦାହରଣ। ବାପା ମା ଚାଲିଯିବା ପରେ ନିଜର ବୋଲି ଏକମାତ୍ର ମଉସା ବି ଶେଷରେ ହାତ ଛାଡ଼ି ଚାଲିଗଲେ। ସମୟ କଷ୍ଟଦାୟକ ହେଲେ ବି ଭାଙ୍ଗି ପଡ଼ିଲେନି କଟକ ନରସିଂହପୁର ଶର୍ମିଷ୍ଠା ମହାପାତ୍ର। ପାଠ ପଢ଼ି ସ୍ୱାବଲମ୍ବୀ ହେବାକୁ ପ୍ରୟାସ ଜାରି ରଖିଛନ୍ତି, ଆଉ ଏ ଦିଗରେ ପାଦେ ଆଗକୁ ମଧ୍ୟ ବଢ଼ିସାରିଛନ୍ତି। ଆସନ୍ତୁ ଦେଖିବା ଶର୍ମିଷ୍ଠାଙ୍କ ପ୍ରେରଣାଦାୟକ ସଂଘର୍ଷ।
ଯନ୍ତ୍ରଣା, ସଂଘର୍ଷ, ପ୍ରତିବନ୍ଧକ, ଏହାରି ଭିତରେ ସଫଳ ହେବାର ନିଶା। ବୋଧହୁଏ ଏହା ହିଁ ଶର୍ମିଷ୍ଠାଙ୍କ କାହାଣୀ। କଟକ ଜିଲ୍ଲା ନରସିଂହପୁରର ଶର୍ମିଷ୍ଠା ମହାପାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ବାପାଙ୍କୁ ହରାଇଲେ। ବର୍ଷକ ପରେ ମା ବି ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ଝିଅର ହାତ ଧରିଲେ ମଉସା। ହେଲେ କିଛି ମାସ ପରେ ସେ ବି ଆରପାରିକୁ ଚାଲିଗଲେ। ନିଜ ପ୍ରିୟଜନଙ୍କୁ ହରାଇ ଏକ ପ୍ରକାର ଭାଙ୍ଗି ପଡ଼ିଲେ ଶର୍ମିଷ୍ଠା। ଏଭଳି ସମୟରେ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଶର୍ମିଷ୍ଠା ବି ଆରମ୍ଭ କଲେ ପ୍ରୟାସ। ଆଉ ଏବେ ନିଜସ୍ୱ ଉଦ୍ୟମରେ ବୋଷ ଇଞ୍ଜିନିୟରିଂ ସ୍କୁଲରେ ଆଡମିସନ ଲାଗି ପ୍ରଥମ ସ୍ଥାନ ପାଇଁ ମନୋନୀତ ହୋଇଛନ୍ତି। ଆଶା ରଖିଛନ୍ତି ଆଇଏଏସ୍ ହୋଇ ବାପାଙ୍କ ସ୍ୱପ୍ନକୁ ପୂରା କରିବେ।
ବହୁତ କଷ୍ଟଦାୟକ ଥିଲା। ବାବା, ମାମା, ମଉସା ସମସ୍ତଙ୍କ ଯିବା ପରେ ବହୁତ ଅସୁବିଧା ଦେଇକି ପାଠ ପଢ଼ିବାକୁ ପଡ଼ିଛି। ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ବାବାଙ୍କର ଡେଥ୍ ହେଲା। ବାବା ସିକ୍ୟୁରିଟି ଗାର୍ଡ଼ ଥିଲେ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ବାବାଙ୍କର ଛୋଟବେଳୁ ସ୍ୱପ୍ନ ଥିଲା ଯେ ମୋ ଝିଅ ଆଇଏଏସ୍ ହେବ, ଆଉ ତ ବାବାଙ୍କ ସ୍ୱପ୍ନଟାକୁ ନିଶ୍ଚୟ ପୂରଣ କରିବି।
ଶର୍ମିଷ୍ଠାଙ୍କ ବାପା ଥିଲେ ସିକ୍ୟୁରିଟି ଗାର୍ଡ, ମା ଘରୋଇ କମ୍ପାନୀରେ କାମ କରୁଥିଲେ। ସେତେବେଳେ ବାପା ମାଙ୍କ ସହ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ଅଭାବ ଅନଟନ ମଧ୍ୟରେ ଶର୍ମିଷ୍ଠାଙ୍କ ପାଠପଢ଼ା ଯେମିତି ଜାରି ରହିବ ସେ ନେଇ ଚେଷ୍ଟା ଜାରି ରଖିଥିଲେ ବାପା ମା। ହେଲେ ବାପାଙ୍କ ଦେହାନ୍ତ ପରେ ଗାଁକୁ ଚାଲିଗଲେ ଶର୍ମିଷ୍ଠା ଓ ତାଙ୍କ ମା। ପରେ ମା ଓ ମଉସା ବି ଆରପାରିକୁ ଚାଲିଗଲେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଏକ ଅଭିଯାନ ନରସିଂହପୁରରେ ଚାଲିଥିବା ସମୟରେ ଶର୍ମିଷ୍ଠାଙ୍କ ବିଷୟରେ ଜାଣିବାକୁ ପାଇଲା ଜିଲ୍ଲା ପ୍ରଶାସନ। କଟକ ବିଡ଼ାନାସୀ ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମରେ ଭର୍ତ୍ତି କରାଗଲା। ଏବେ ତାଙ୍କର ଏକମାତ୍ର ଲକ୍ଷ୍ୟ ପାଠ ପଢ଼ି ଆଇଏଏସ୍ ହେବା। ଏ ଦିଗରେ ଶୋଭନୀୟ ଶିକ୍ଷାଶ୍ରମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଏଇ ଯେଉଁ ଦୁର୍ଭାଗ୍ୟ ଗୁଡ଼ାକ ଜୀବନରେ ଆସିଛି, ତା ଭିତରେ ଡିପ୍ରେସନ୍ ଟିକେ ସାମାନ୍ୟ ରହିଛି, କିନ୍ତୁ ଟ୍ୟାଲେଣ୍ଟଟା ତା ଭିତରେ ଭରି ରହିଛି। ତାକୁ ବାହାରକୁ ଆଣିବାର ମାନେ ପ୍ରଚେଷ୍ଟା କରାଗଲେ, ସୁଯୋଗ ସୃଷ୍ଟି କରାଗଲେ ସିଏ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେବ।
ଟେକ୍ନିକାଲ ଏଜୁକେସନ ପାଇଁ ମଧ୍ୟ ସପୋର୍ଟ ପାଇଁ ବ୍ୟବସ୍ଥା ଅଛି ଏବଂ ତାର ଯଦି ଫର୍ଦର ସେ କୋଚିଂ ନେବାକୁ ଚାହିଁଲା ଯେଉଁ ଆଇଏଏସ୍ ପାଇଁ, ତା ପାଇଁ ମଧ୍ୟ ଆମର ସପୋର୍ଟ କରିବା ପାଇଁ ବ୍ୟବସ୍ଥା ଅଛି। ଇଭିନ୍ ମ୍ୟାରେଜ ଆସିଷ୍ଟାନ୍ସ ପର୍ଯ୍ୟନ୍ତ ମଧ୍ୟ ଆମର ସପୋର୍ଟ କରିବାର ବ୍ୟବସ୍ଥା ରହିଛି।
ଆଇଏଏସ୍ ହେବାକୁ ଶର୍ମିଷ୍ଠାଙ୍କ ପ୍ରୟାସ ଜାରି। ଆଶା ରଖିଛନ୍ତି ତାଙ୍କ ଭଳି ଅନେକ ଝିଅଙ୍କ ସ୍ୱପ୍ନ ପୂରା କରିବାରେ ସେ ସହାୟକ ହେବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।